ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦ ହେତୁ ଦୀର୍ଘଦିନ ଧରି ଏମାନଙ୍କ ମଧ୍ୟରେ କୌଣସି କ୍ରିକେଟ୍ ସିରିଜ୍ ହୋଇନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ ଉତ୍ସାହର ସହ ଅପେକ୍ଷା କରନ୍ତି। ଚଳିତ ବର୍ଷ ଏସିଆ କପ୍ ଏବଂ ଓଡିଆଇ ବିଶ୍ୱକପ୍ରେ ଏହି ଦୁଇ ଦଳ ପରସ୍ପର ବିପକ୍ଷରେ ଖେଳିବେ। ଏହାପରେ ଏହି ଦଳ ମଧ୍ୟରେ ମ୍ୟାଚ୍ କେଉଁଠାରେ ଖେଳାଯିବ, ଏ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ମିଳିତ ହୋଷ୍ଟିଂରେ 2024 ଟି-20 ବିଶ୍ୱକପ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଶଂସକମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବାକୁ ପାଇବେ। ଆମେରିକୀୟ କ୍ରିକେଟ୍ ବୋର୍ଡ ସଭାପତି ଅତୁଲ ରାୟ ଏହି ମ୍ୟାଚ୍କୁ ନେଇ ଦାବି କରିଛନ୍ତି ଯେ ଭାରତ ଓ ପାକିସ୍ତାନ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ନୁହେଁ, ବରଂ ଆମେରିକାରେ ଖେଳାଯିବ।